ପଞ୍ଚାୟତ ସମିତି କାର୍ଯ୍ୟାଳୟ ଫାଟକ ଖୋଲା, ବାବୁଙ୍କ ଚାମ୍ବରରେ ପଡ଼ିଛି ତାଲା, ପଦବୀ ଖାଲି, ଲୋକ ନିରାଶ। ସରକାର ବଦଳିବା ପରେ ଗଞ୍ଜାମ ଜିଲ୍ଲାର ଆସିକା ଓ ଶେରଗଡ଼ ବ୍ଲକରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସିକା ବ୍ଲକରେ 5 ମାସରୁ ଅଧିକ ସମୟ ହେଲାଣି ବିଡିଓ ନାହାନ୍ତି, ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ନାହାନ୍ତି। କବିସୂର୍ଯ୍ୟନଗର ବିଡିଓ ଆସିକା ଦାୟିତ୍ୱରେ ଅଛନ୍ତି। ଫଳରେ ବହୁ ଉନ୍ନୟନମୂଳକ କାମରେ ବାଧା ଉପୁଜୁଛି।
ଏ ଆମର ଏଠି ବିଡ଼ିଓ ଖଣ୍ଡେ ନାହାନ୍ତି, ଏ ସ୍ଥାୟୀ ବିଡ଼ିଓ ଗୋଟେ ରଖୁନାହାନ୍ତି। ସରକାର ଚାହିଁଲେ ରଖିଦେଇଥାନ୍ତେ, କିନ୍ତୁ ଇଏ ଯେଉଁ ବିଡ଼ିଓ ନାହାନ୍ତି ଆମର, ହେଲେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ପଡ଼ିଛି ବିଡ଼ିଓ ପରେ କେହି ନାହାନ୍ତି। ତାପରେ କୌଣସି ଲୋକଙ୍କର କାମ ବି ହୁଏ ନାହିଁ। ଲୋକ ଦୂର ଦୂରାନ୍ତରୁ ବହୁତ ଦୂରରୁ ଆସନ୍ତି, ନିରାଶ ହୋଇ ଫେରି ଯାଉଛନ୍ତି।
ସେହିପରି ଶେରଗଡ଼ ବ୍ଲକ ବି ମୁରବୀ ଶୂନ୍ୟ ହୋଇଯାଇଛି। ବିଡିଓ, ତହସିଲଦାର କି ବ୍ଲକ ଶିକ୍ଷା ଅଧିକାରୀ ନାହାନ୍ତି। ତେଣୁ ବିଭିନ୍ନ କାମ ପାଇଁ ଦୂର ଦୂରାନ୍ତରୁ ବ୍ଲକ ମୁଖ୍ୟାଳୟକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ଶେରଗଡ଼ ବିଡିଓଙ୍କ ପଦୋନ୍ନତି ପରେ ଶେରଗଡ଼ ତହସିଲଦାରଙ୍କୁ ବ୍ଲକ ଦାୟିତ୍ୱ ଦିଆଯାଇଥିଲା। ସେ ଗତ 3 ତାରିଖରୁ 2 ମାସ ପାଇଁ ଟ୍ରେନିଂରେ ଯାଇଥିବାରୁ ତହସିଲ ସହ ବ୍ଲକ ଅଧିକାରୀ ପଦ ଖାଲି ପଡ଼ିଛି।
ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ନାହାନ୍ତି। ଏ ଯେଉଁ ସମସ୍ୟା ସବୁ ରହିଛି, ଲୋକ ଆଉଛନ୍ତି, ଲୋକଙ୍କର ଚପଲ ଛିଡ଼ିଗଲାଣି, ଖାଲି ଆଉଛନ୍ତି ଯାଉଛନ୍ତି। ମିଲ୍ ବାଲା ନେଉନି। ଏ ଯେଉଁ ଅଦିନିଆ ବର୍ଷା ହେଇଗଲା, ଟିକେ ଗମ ହେଇଯାଇଛି। ଗମ ହେଇଯିବ ଯଦି ସେ ଯାହା ନ କାଟିକି ନ ଯଦି ନେବେ ବୋଇଲେ ଏ ଯେଉଁ 800 ଟଙ୍କା ସବସିଡ଼ିଟା ମିଳିପାରିବନି ତାଙ୍କୁ। ଏ ସମସ୍ୟା ଏବେ ତହସିଲଦାର ନୋଡାଲ ଅଫିସର ଥିଲେ, ସପ୍ଲାଇ ଅଛନ୍ତି, ଏ ଯାହା ପଚାରିଲେ ତାଙ୍କେ ଆଉ ଆର ସମାଧାନ କିଛି କରୁନାହାନ୍ତି। ମିଲ୍ ବାଲା ଗାଡ଼ି ମଧ୍ୟ ପଠାଉନି।
ଧରାକୋଟ ତହସିଲଦାର ଶେରଗଡ଼ ତହସିଲ କାମ ବୁଝାବୁଝି କରିବା ପାଇଁ କୁହାଯାଇଛି। ହେଲେ ଜଣେ ଅଧିକାରୀ ଗୋଟିଏ ସମୟରେ ଦୁଇ ଦୁଇଟି ତହସିଲର ଦାୟିତ୍ୱ ତୁଲାଇବା ସହଜ ନୁହେଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।